ଆଜି ବହୁତ ସୁନ୍ଦର ଥିଲା, କିନ୍ତୁ ମୁଁ ହିଁ ମୂର୍ଖ ଭଳିଆ ଗୋଟେ କ'ଣ କହିବି କ'ଣ ବାହାରିବି ଭାବୁଥିଲି ବ୍ଲଗ୍ କରିବା ପାଇଁ, ବାହାରିବି ଭାବୁଥିଲି, କିନ୍ତୁ ବାହାରି ପାରିଲିନି। ଘରେ କାମ ବି ଟିକେ ଥିଲା, ତ ଟାଇମ୍ ଟେକିଂ ଗୋଟେ କରିକି ଗୋଟେ ବାହାରି ଯାଇଥିଲେ ଗୋଟେ କେମିତି ଗୋଟେ ସୁବିଧା ହେଇଥାନ୍ତା, ଭଲ ହେଇଥାନ୍ତା। ଖରା ପଡ଼ିଥାନ୍ତା ଟିକେ, ପାଗଟା ଭଲ ହେଇଥାନ୍ତା। ତ ସମସ୍ତଙ୍କୁ ମୁଁ କହିଥିଲି ଭୁବନେଶ୍ୱର ଗଲାବେଳେ ଯେ ଜୟ ଶ୍ରୀରାମ ଲେଖିଦେବ କମେଣ୍ଟରେ, ତ ସମସ୍ତେ ହିଁ ଜୟ ଶ୍ରୀରାମ ଲେଖିଦେଇଥିଲ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ଚାହୁଁଛ ଯେ ମୁଁ ଟିକେ ବାହାରକୁ ଯାଇକି ଭିଡ଼ିଓ କରେ, କିଛି ଗୋଟେ କରେ, ଭିଡ଼ିଓ ଫିଡ଼ିଓ କରେ ଟିକେ ଟିକେ ବାହାରକୁ ଯାଇକିରି, ଆମ ମୟୂରଭଞ୍ଜ ବାହାରକୁ, ଠିକ୍ ଅଛି, ମୁଁ ରାଜି ଅଛି ଭାଇମାନେ, ତ କରିବି, କିଛି ପ୍ରୋବ୍ଲେମ୍ ନାହିଁ। ତ ତୁମେ ଖାଲି କମେଣ୍ଟ କରିକି କୁହ ଯେ ମୁଁ ଯିବି କି ବାହାରକୁ। ମାନେ ମୁଁ ଭାବୁଛି ଦିନେ ଦୁଇ ଦିନ ପାଇଁ ଆଉ ଥରେ ଯାଇକି ବାହାରେ ମୁଁ ଭିଡ଼ିଓ ଫିଡ଼ିଓ କରିବି। ତୁମକୁ ଯଦି ଏଇ ଜାଗାରେ କିଛି ବୋରିଂ ଲାଗିଯାଇଛି, ତ କିଛି କଣ୍ଟେଣ୍ଟ ମିଳୁନାହିଁ, ମୋତେ ବି ତ ଠିକ୍ ଠାକ୍ ଲାଗୁନାହିଁ, ତ ତୁମେ ମାନେ କୁହ କମେଣ୍ଟ କରିକି, ଯଦି ଠିକ୍ ଲାଗୁଛି ତାହେଲେ ମୁଁ ଭାବୁଛି ବାହାରକୁ ଯାଇକି କିଛି ଭିଡ଼ିଓ ଫିଡ଼ିଓ ବନେଇବି, ମାନେ ମୟୂରଭଞ୍ଜ ବାହାରକୁ ଯିବି। ତ ତା ବାହାରକୁ ଗଲେ ମାନେ ମୋତେ ପ୍ରୋବ୍ଲେମ୍ ହେଇଯିବ ନା। ପ୍ରୋବ୍ଲେମ୍ ମାନେ କିସ, ମାନେ କ'ଣ କହିବି, ମୋର ବିଜନେସ୍ ଉପରେ ପୁରା ଇଫେକ୍ଟ ପଡ଼ିଯିବ। ଦେଖିବ ପିଲାମାନଙ୍କ ରିଆକ୍ସନ୍ କେତେ। ରିଆକ୍ସନ୍ ଦେଖ, ରିଆକ୍ସନ୍ ବହୁତ ବଢ଼ିଆ ରିଆକ୍ସନ୍ ଥିଲା। ମାନେ 2 ଦିନ ଦିନେ ପରେ ଗାଡ଼ି କାଢ଼ବ କି 3-4 ଦିନ ପରେ ଗାଡ଼ି କାଢ଼ବ। ସେଇଟା କିସ, ସେଇଟା କିସ, ସେଇଟା କିସଟା, ସେଇଟା କିସଟା? ବାଟୁଟା କି କରବ? ସେଇଟା ଚଢ଼େଇ ମାରି ଦଉଛ। ତ ଭାଇମାନେ ଦେଖିପାରିଲ, ପିଲାମାନଙ୍କ ଡିମାଣ୍ଡରେ ଗୋଟେ ହୁଇଲି ହେଇଗଲା କି ପାଇଁ ନା ଛୋଟ ଛୋଟ ଛୁଆମାନଙ୍କ ଖୁସି ନେଇକି ମୋ ଖୁସି, ମାନେ ସେମାନେ ଖୁସି ହେଲେ ନା ମୋତେ ବହୁତ ଭଲ ଲାଗେ ଯେ ମୋ ଗାଡ଼ିକୁ ନେଇ ମୋ ଏଠି ଭଳିଆ ଅଛନ୍ତି ପିଲା, ତ ମୋତେ ଦେଖିକି ସେମାନେ ଏତେ ଖୁସି ହୁଅନ୍ତି ମୋ ଗାଡ଼ିକୁ, ସେ ମୋତେ ଯେମିତି ଲାଗେ ପଇସା ବସୁଲ ପୁରା। ଫାଙ୍କା ପୁରା ବହୁତ ସୁନ୍ଦର ବ୍ୟୁଟିଫୁଲ୍, ପୁରା ନେଚର ବ୍ୟୁଟିଫୁଲ୍ ଜାଗା। ରୋଡ଼ରେ ଦେଖିବ ତ ଠିଆ ହେଇଛି ଏ ଜାଗାରେ, ତ ବହୁତ ସୁନ୍ଦର ଜାଗା ଏଟା। ତ ଏଇ ଜାଗାରେ ଫ୍ଲାଇ ବାଇ ମାରିବ, ଫାଙ୍କା ଦେଖିବ ତ ଫ୍ଲାଇ ବାଇ ମାରିବ, ପୁରା ଖତରନାକ ଭଳିଆ ଫ୍ଲାଇ ବାଇଟା ହେବ। ବାକି ଦେଖିପାରୁଥିବ ସାମ୍ନା ପଟୁ ଭାଇ ଗାଡ଼ିର ଲୁକ୍ କେମିତିକା ଏବେ ଖତରନାକ ଲାଗୁଛି। ଏଟାକୁ ପୁରା ବ୍ଲାକ୍ କରିଦେଇଛି ମୁଁ। ଦୁଇ ସାଇଡ଼୍ ଦୁଇଟା ମାନେ ପାର୍କିଂ ଲାଇଟ୍ ବି ଚେଞ୍ଜ କରିଛି, ଆଗରୁ ବି ଥିଲା, ଏଇଟା କଟି ଯାଇଥିଲା, ତ ଏଟାକୁ ମୁଁ ଚେଞ୍ଜ କରିଛି। ତାପରେ ଇଣ୍ଡିକେଟରକୁ ମୁଁ ବ୍ଲାକ୍ ବ୍ଲାକ୍ କରିଦେଇଛି ଟିକେ ଟିକେ। ତ ଏଇ ଜାଗାରେ ବହୁତ କମ୍ ଲୋକ ଆସନ୍ତି। ତାପରେ ମୁଁ ଭାବୁଛି ଏଇ ଜାଗାରେ ଦେଖିପାରୁଥିବ ସେଟଅପ୍ଟା ଲଗେଇଛି, ଯେଉଁଟାକି ମୋର ଏଇ ଜାଗାରେ ଥିଲା, ତ ସେଟାକୁ ମୁଁ ଘୁଞ୍ଚେଇ ଆଣିକି ଏଇ ଜାଗାରେ ଲଗେଇ ଦେଇଛି। ତ ଏଇଟାକୁ ମୁଁ ଖୋଲିଦେବି, କେତେବେଳେ ଯଦି କିଛି ହେଲା ଅସୁବିଧା ଡାଇରେକ୍ଟ ମୁଣ୍ଡରେ ପଶିଯିବ ଏଇଟା। ତ ଏଇ ଜାଗାରେ କେବେ ବି କିଛି ଲଗେଇବା କଥା ନୁହଁ। ଯଦି ଧର ଇନକେସ୍ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା, ତାହେଲେ ତୁମେ ଭାବିନେବ ଏଇ ଜାଗାଟା ପୁରା ସିଓର ମାଡ଼ ବାଜିବ। ତ ଏଟାକୁ ରଖିଦିଆଯାଉ। ତ ସାମ୍ନା ପଟେ ଦେଖିପାରୁଥିବ ସେ ଜାଗାରେ, ସେଇଠି ମୁଁ କ୍ୟାମେରାକୁ ମୋ ଗୋପ୍ରୋକୁ ସେଟ୍ କରିବି 360କୁ, ତାପରେ ସେଇ ଜାଗାର ଭ୍ୟୁ ନେବା। ଏ ଜାଗାରେ ମୁଁ ଏବେ କ୍ୟାମେରାକୁ ଲଗେଇଦେଲି, ଦେଖିପାରୁଥିବ। ତ ୟାର ଭ୍ୟୁ ନେବା, ଲେଟ୍ ନ କରିକି ଜଲ୍ଦି ସେ ୟାର ଭ୍ୟୁ ନେବା, ରାତି ବି ଆସିଲାଣି। ଦେଖିପାରୁଥିବ ସେ ଜାଗାରେ ମୁଁ ଲଗେଇଛି। ତ ସେଇ ଚେନ୍ ପାଖରୁ କରି ସେ ଜାଗାର ପୁରା ଟୋଟାଲଟା ଭ୍ୟୁଟା ସେ ନେବ, ପୁରା ଖତରନାକ ସେ ଭ୍ୟୁଟା ହେବ। ଦେଖିବା, ମୁଁ ଫାର୍ଷ୍ଟ ଟାଇମ୍ ତ ଏଟାକୁ ସେଟଅପ୍ କରୁଛି, କେବେ ବି ଏମିତି ସେମିତି ଏଇ ଟାଇପ୍ର ସିଷ୍ଟମେଟିକ୍ କରିନି, ତ ଏବେ ମୁଁ କଲି। ତ ଦେଖାଯାଉ ୟାର ଭ୍ୟୁ ଯଦି ବେଟର୍ ହେବ ତାହେଲେ ସେ ଜାଗାରେ ହିଁ ସେଇ ଜିନିଷଟାକୁ ଲଗେଇକି ରହିବି, ଆଉ ଯେତେବେଳେ ଯେଟା ଦରକାର ହେବ ସେଇଟା ଲଗେଇବି। ଠିକ୍ ଅଛି, ଚାଲ ଲେଟ୍ ନ କରି ଭ୍ୟୁକୁ ଏନ୍ଜୟ କରିବା। ହଁ, ନିହାତି ନିହାତି। ଆଉ ସପୋର୍ଟର ମିଳିବ ମାନେ କେତେ ଖୁସି କଥା ଆଉ।
ଘର ପାଖର ଲୋକ କହିଲେ ବେଳେ ଉଠେଇ।
ହଁ, ନିହାତି ନା।
ଅଟୋଗ୍ରାଫ ଗୋଟେ ଦେବ ଭାଇ ତୁମର।
ଅଟୋଗ୍ରାଫ କିସ ଦେବି ଭାଇ, ଡାଇରେକ୍ଟ ତ ଫଟୋ।
ଅଟୋଗ୍ରାଫ ଗୋଟେ ସେଠି ସିଗ୍ନେଚର କର ତୁମର ଗୋଟେ।
ଏ ଭାଇ। ତ ଭାଇମାନେ ଦେଖିପାରୁଥିବ, ତ ଗୋଟେ ଭାଇ ଦେଖା ହେଲେ, ମୋର ଅଟୋଗ୍ରାଫ ନେଲେ, ମୋତେ ବହୁତ ଖୁସି ଲାଗୁଛି ଯେ ଆମର ଗାଁ ଏରିଆ ପାଖାପାଖିରେ ବି ପିଲା ମୋତେ ଚିହ୍ନିଛନ୍ତି। ବହୁତ ଖୁସି ଲାଗିଲା ଭାଇ ତୁମମାନଙ୍କ ସହିତ ଦେଖା କରିକି ଭାଇ, ବହୁତ ଖୁସି ଲାଗିଲା। ଯେବେ ଆସିବି, ଯଦି କେବେ ଦେଖା ହୁଏ, ନିହାତି ଭାଇ ଠିଆ ହେବି ଦେଖା ଦର୍ଶନ। ଠିକ୍ ଅଛି ଭାଇ, ଆଜ୍ଞା।
ୟୁଟ୍ୟୁବ ଚ୍ୟାନେଲ କିସ? ଏଟା କ୍ୟାମେରା।
କ୍ୟାମେରା। ଆଉ ଦିନେ କେବେ, ଆଉ ଦିନେ। ଆଗ ତ ଟେକିକି ଦେଖେଇଲି। ଆଉ ଦିନେ, ଆଉ ଦିନେ, ଆଜି ନାଇଁ, ଆଉ ଦିନେ। ହଁ, ଛୁଆକୁ ଦେଖ, ସେ ଡରି ଯାଉଛି ପୁରା ଡନ୍। ଠିକ ଅଛି। ଦେଖିଲ ଭାଇମାନେ, ଛୋଟ ଛୋଟ ଛୁଆମାନଙ୍କ ଏତେ ବଢ଼ିଆ ମାନେ ରିଆକ୍ସନ୍ ତ ଭାବି ପାରିବନି ଭାଇ, ବହୁତ ବଢ଼ିଆ, ବହୁତ ଖୁସି ହେଉଛନ୍ତି ଦେଖିକିରେ। ମୋତେ ବହୁତ ଖୁସି ଲାଗେ ଏମିତି ଛୁଆମାନଙ୍କୁ।
The next morning.
ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଏବେ ହେଲାଣି ପାଖାପାଖି 8ଟା କି 9ଟା ଟାଇମ୍ ହେଇଯାଇଥିବ। ତ କାଲି ମୁଁ ଭିଡ଼ିଓଟା ଯେଟା କରିଥିଲି, ସେଇଟା ହେଉଛି ମାନେ ରାତି ହେଇଗଲା, ସେଥିପାଇଁ ମୁଁ ଭଲସେ କରିପାରିଲିନି। ଆଉ ଲାଇଟ୍ ନହେଲେ ତ ଭିଡ଼ିଓ କରିହେବନି, ଜାଣିଛ ସମସ୍ତେ। ତ ଆଜି ମୁଁ ପୁଣି ଆଉଥରେ ସେ ଭିଡ଼ିଓଟାକୁ କମ୍ପ୍ଲିଟ୍ କରିବା ପାଇଁ ବାହାରୁଛି। ତ ଦେଖିପାରୁଥିବ, ମୋ ସାଙ୍ଗରେ ଅଛି ମୋ ବେନେଲି 600 I. ଆଉ ଏବେ ଦେଖିବ, ଖରା ବି ବହୁତ ଜୋରସେ, ସକାଳୁ ଖରା ଏଇନା ବହୁତ ଜୋରସେ ହେଲାଣି। ଶୀତ ଦିନ ତ ଚାଲିଗଲାଣି ଧୀରେ ଧୀରେ, ତ ଏବେ ଖରା ଦିନ ଧୀରେ ଧୀରେ ଆସୁଛି। ତ ଠିକ୍ ଅଛି ଭାଇମାନେ, ଚାଲ ଆଜିକା ବି ମଜା ହେବ ବହୁତ। ଆଜି କଲେଜ ରିଆକ୍ସନ୍ ବି ଆସିବ ବହୁତ, ଆଉ କଲେଜ ରିଆକ୍ସନ୍ ସାଙ୍ଗରେ ମୁଁ ମୋ କଲେଜ ଆଡ଼େ ଯାଉଛି। ତ ଠିକ୍ ଅଛି, ମସ୍ତ ମସ୍ତ ଆଜି ଭିଡ଼ିଓ ହେବ। ଆଜିକାର ବି ଭିଡ଼ିଓଟା କାଲି ସହିତ ମୁଁ ପେଚ୍ କରିବ ରହିବ, ମାନେ ସାଇକେଲ ଟ୍ୟୁବ୍ ଭଳିଆ ପେଚ୍ ହେଇକି ରହିବ। ଖରାଦିନ ଆସିଗଲାଣି, ଆଉ ଟିକେ ବେଶୀ ଦିନ ନାହିଁ। ଖରାଦିନ ଯେତେ ବଢ଼ି ଚାଲିବ, ମାନେ ସେତେ ଆମକୁ ଭିଡ଼ିଓ କରତେ କି ଆମର ଜ୍ୟାକେଟ୍ ଫାକେଟ୍ ସବୁ ଗ୍ଲୋଭ୍ସ ଫ୍ଲଭ୍ସ ପିନ୍ଧିଲା ବେଳକୁ ମାନେ ବ୍ୟାଣ୍ଡ ବାଜିବ। ହେଲମେଟ୍ ପିନ୍ଧିବ ମାନେ ଝାଳରେ ପୁରା ବୁଡ଼ି ଯାଇଥିବ, ଏତେ ଗରମ ଲାଗିବ। ବାଇକ୍ଟା ଯେତିକି ସମୟ ଚାଲିଥିବ ସେତିକି ସମୟ ପୁରା ଶାନ୍ତି, ତାପରେ ମାନେ ଅଶାନ୍ତି ପୁରା। ଧୀରେ ଧୀରେ ଖରା ଏହା ଟିକେ ଟିକେ ଶୀତ ରହିଛି, ମାନେ ପୁରା ଯାଇନି। ତ ଆଉ ବେଶୀ ଦିନ ନାହିଁ, ଚାଲିଯିବ। ଏଟା ସାନ ସାନ ଭାଇ ଆମ ଦୁଇଟା ଫଟୋ ଉଠାଉଛନ୍ତି। ମୋ ଗାଡ଼ିରେ ଠିଆ କଲେ, ତାପରେ ଫଟୋ ଉଠାଉଛନ୍ତି। ତ ଠିକ୍ ଅଛି, ଉଠାନ୍ତୁ ଟିକେ, ତାଙ୍କ ଖୁସିରେ ମୋ ଖୁସି, ତ ସାନ ସାନ ଭାଇମାନଙ୍କ ସହିତ।
ଫଟୋ।
ଏବେ ଅଛି ଜାତୀୟ ମହାର ଭିତରକୁ ଅଛି। ତ ଏବେ ଭିଡ଼ିଓ କଥା ଠିଆ ହେଇଥିଲି, ତ ସାଙ୍ଗେ ସାଙ୍ଗେ ଏଟା ଗାଡ଼ି ଦେଖିବା ପାଇଁ ପିଲାମାନେ, ଛୋଟ ଛୋଟ ଛୁଆମାନଙ୍କ ଖୁସି। ଆଉ ସେ ଅଙ୍କଲ ବି ଆସିଛନ୍ତି, ଦେଖୁଛନ୍ତି ଗାଡ଼ି। ତ ଗାଡ଼ି ତାଙ୍କର ବହୁତ ପସନ୍ଦ ହେଲା, ଛୁଆକୁ ବି ବହୁତ ପସନ୍ଦ ହେଲା। ଚାଲିଛି ଏବେ ତାଙ୍କୁ ଗାଡ଼ି ଦେଖା, ଆଉ ମୁଁ ବି ଏଠି ଠିଆ ହେଇଛି, ମଜାମସ୍ତି ନେଉଛି, ଟିକେ ମଜା କରୁଛି ସାଙ୍ଗମାନେ। ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗେ ବହୁତ ଭଲ ଲାଗେ। ଛୋଟ ଛୋଟ ଛୁଆ ଯେତେବେଳେ ଏମିତି ଦେଖା ହେଇଯାନ୍ତି ରାସ୍ତାରେ, ମୋତେ ବହୁତ ଖୁସି ଲାଗେ। ତ ଏବେ ବି ସେମିତି ଦେଖା ହେଇଛନ୍ତି ଦୁଇ ଛୁଆ, ଦୁଇ ତିନି ଜଣ, ଆଉ ସେ ଅଙ୍କଲ ଠିଆ ହେଇଛନ୍ତି। ଏଇଠି ବି ଚିହ୍ନା ପରିଚୟ ଆସୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଗୋଟେ ପରେ ଗୋଟେ ଚିହ୍ନା ପରିଚୟ ଆସୁଛନ୍ତି, ଚିହ୍ନା ପରିଚୟ ପିଲା ଲୋକମାନେ ଆସୁଛନ୍ତି, ଦେଖା କରୁଛନ୍ତି ମୋତେ ବହୁତ। ଯେଉଁଠି ଠିଆ ହେଉଛି ସେଇଠି ମୋ ଚିହ୍ନା ପରିଚୟ ଆସୁଛନ୍ତି। ଭାଇ, ମୁଁ ଏତିକିଟା ମାନେ ୟୁଟ୍ୟୁବରୁ ପଇସା ଆସୁ ନା ଆସୁ, ଚିହ୍ନା ପରିଚୟ ଏତେ ଆସୁଛି, ମୋତେ ବହୁତ ଖୁସି ଲାଗୁଛି। ସାନ ଭାଇଟା କହୁଛି ତା ସାଇକେଲରେ ମୋ ଗାଡ଼ି ଚକଟା ଖୋଲିକି ଲଗେଇବ। କେଠି ଲଗେଇବ ମୁଁ ସେ ଟିକେ ଦେଖେ ଟିକେ। ଦେ ଲଗା, ଆଉ କି କହିବି ଆଉ। ମୋତେ ସାଇକେଲ ଚକଟା ଦେଇଦେ, ଆଉ ଲଗେଇବି ମୁଁ ସାଇକେଲ ଚକଟା, ତୁ ମୋ ବାଇକ୍ ଚକଟା ଲଗା ନା କି କହୁଛୁ ଛୁଆ?
1 hour later.
ତ ଭାଇମାନେ, ତ ସେମାନେ ଆସିଗଲେଣି ଯେ ମୁଁ ଯେଉଁ ମୋ ଫ୍ରେଣ୍ଡ ସହିତ ଦେଖା କରତେ ଚାହୁଁଥିଲି, ସିଏ ବି ମୋ ସହିତ ଦେଖା କରତେ ଆସିତେ ଚାହୁଁଥିଲା। ତ ଆମର ବହୁତ ଦିନ ଦେଖା ବି ହେଇନଥିଲା, ଆଜି ଦେଖା ହେଲା। ଆଉ ଦେଖିପାରୁଥିବ ଏପଟେ ପଛରେ ଆହୁରି କ୍ୟାମେରାମ୍ୟାନ୍ ଆମର ଆସିଯାଇଛନ୍ତି, କ୍ୟାମେରା ଯିଏ କରିବ, ଆଉ ସେ ବି ତାର ଭିଡ଼ିଓ କରେ, ବଢ଼ିଆ ବଢ଼ିଆ ଇନଷ୍ଟାଗ୍ରାମରେ କରେ। ଠିକ୍ ଅଛି, ଚାଲ ଆଗକୁ ଯିବା। ଆଗକୁ ଯାଇକି ପୁଣି ଭିଡ଼ିଓ କରିବା, କାହିଁକିନା ଏଇ ଜାଗାଟା ବହୁତ ମାନେ ସେଟା ଟିକେ ଘର ଲୋକେସନ୍ ଅଛି, ତ ସେଇଥିପାଇଁ ଆମେ ଭିଡ଼ିଓ କରିପାରୁନେ ସେ ଜାଗାରେ। ତ ଆମେ ଟିକେ ଫାଙ୍କା ଜାଗା ଯିବା, ଯେଉଁଟାକି ମାନେ ଭିଡ଼ିଓ କରତେ ବହୁତ ସୁବିଧା ହେବ। ଗୋଟେ ଫାଙ୍କା ରୋଡ଼ ଆଉ ଗୋଟେ ଆଗକୁ ଟିକେ ପଳେଇ ଆସିଲେ ଏବେ ଆମେ ଭିଡ଼ିଓ କରିବା ପାଇଁ। ତ ମୋ ଫ୍ରେଣ୍ଡ ଯିଏ ଫାର୍ଷ୍ଟ ଟାଇମ୍ ମାନେ ତା ସହିତ ମିଟଅପ୍ ବି ହେଲା। ଦେଖିବା ତ ଗାଡ଼ି ଏଇଠି ଠିଆ ହେଇଛି ତାଙ୍କ ଗାଡ଼ି, ତ ତାଙ୍କ ସହିତ ବି ମିଟଅପ୍ ହେଲା, ଏଇଠି ଦେଖା ହେଲା। ତ ସେପଟେ ମୋ ସାଙ୍ଗମାନେ ଆସିଥିଲେ, କ୍ୟାମେରା ଫ୍ୟାମେରା ସବୁ ନେଇକି ଆସିଛନ୍ତି ଭିଡ଼ିଓ କରିବା ବୋଲି। ତ ସମସ୍ତେ ରେଡ଼ି କରୁଛନ୍ତି। ଆଉ ଜଣେ ଏଇନା ଘଣ୍ଟେ ପାଖାପାଖି ଆମେ କଥାବାର୍ତ୍ତା ହେଲୁ। ପୁରା ଖତରନାକ ଫ୍ଲାଇ ବାଇ ଆଜି ଗୋଟେ ଦେବା ଭିଡ଼ିଓର, ବ୍ଲଗ୍ରେ ବି ଖତରନାକ ଫ୍ଲାଇ ବାଇ ରହିବ, ଆଉ ଏମିତି ସର୍ଟସ୍ ଭିଡ଼ିଓ ଇନଷ୍ଟାଗ୍ରାମ ପାଇଁ ବି ଫ୍ଲାଇ ବାଇ ପୁରା ଖତରନାକ ସେ ଗୋଟେ ରହିବ।
ବୁଲତେ ବୁଲତେ ତାକୁ
ଆଉ ଅଛି ନା ଆଉ।
ନା ନା ନା, ସେମିତି ହେଇପାରିବନି। ତୁମେ ସେଇ କହିଲି ପରା, ମୁଁ କହିଲି ଯେ ପଛଟା ତୁମର ଏଇଟା ଏଇଠି ବାଜିବ ଯେମିତି ହେଲା, ବାସ୍ ରହିଲା। ତୁମେ ଚଲେଇଲା ବେଳେ ସେଟା ପଛେଇବ। ଆଉ କ୍ଲାସ୍ଟା ଯେମିତି କହିଲି ସେମିତିକା। ଯଦି ତୁମେ ପାରୁନ, ପଛ ବ୍ରେକ୍ଟା ମାରିଦେବ। ମାରିଲେ ପଛର ଚକଟା ଚୁଘୁରିବ, ତାପରେ ମୁଡ଼ ଥ୍ରଟଲ୍ ଦେବ, କ୍ଲାଚ୍ ଛାଡ଼ିବ ଟିକେ, ପୁରା ରିଲିଜ୍ କରିବନି କ୍ଲାଚ୍କୁ। ପୁଣି ଧରତେ ଟାଣତେ ଟ୍ରାଏ କରିବ, ତାହେଲେ ଫାଷ୍ଟ ଫାଷ୍ଟ ଶିଖିପାରିବ। ମାର। ଉଠିବ, ଉଠିବ, ଉଠିବନି କିରେ? ଦେଖୁଛ ମିହିର ଭାଇ କ'ଣ ହୁଇଲି ମାରା ଶିଖାଉଛି। ଆଉ ଥରେ ଥରେ ଭାଇ, ମୋ ଗାଡ଼ିଟା ଅଛି, ମୋ ଗାଡ଼ିଟା ଅଛି, ଛାଡ଼ ତୁମେ, ଛାଡ଼ ମୋତେ। ତ ଏଇଟା ହେଉଛି ମିହିର ଭାଇର ଗାଡ଼ି, ଆମ ମିହିର ବ୍ରଦର, ତା ଗାଡ଼ିଠୁ ହୁଇଲି ମାରା ଶିଖାଉଛି। କେମିତି ମାରିବ? ହେଁ, ସେଇଟା ଗୋଟେ ଝଟକା ଦେଇତେ ପଡ଼ିବ। ଏଇଟା ଯେତେ ପର୍ଯ୍ୟନ୍ତ ଝଟକା ଦେଇଛ, ଆଉ ଟେକିବନି। ମାର। ମାର ମାର ମାର। କାହିଁ ଟ୍ରାଏ କରତେ କରତେ ସବୁ କିଛି ହେଇଯିବ। ଟ୍ରାଏ କଲେ ସବୁ ହେବ। ପ୍ଲାନିଂଟା ଠିକ୍ସେ ବୁଝିଲ ତ? ପ୍ଲାନିଂଟା ଠିକ୍ସେ ବୁଝିଲ? ସେ ସେପଟୁ ଆସିବେ ହେଲା, ମୁଁ ତାଙ୍କ ପଛରେ ଥିବି, ହୁଇଲି ମାରିକି ମୁଁ ଯିବି। ହଁ, ମୋତେ ସ୍ପିଡ଼ ଦରକାର 60 ପାଖାପାଖି ସ୍ପିଡ଼। ହଉ ଚାଲ, ଟିକେ ମାରବା। 60 ପାଖାପାଖି ହେଲେ ଟିକେ ଭଲ ହେବ। 60 70 ସାଇଡ଼କୁ ପହଞ୍ଚିବ, ଦେଖି ପାଖକୁ ଘୁରିଯିବ ହେଲା। ଚାଲ ଆଗାଅ।
A few minutes later.
ସେ ଆଗରେ ନେଇଯିବା, ଏଇଠି ନାହିଁ, ଏଇଠି ସବୁବେଳେ ସବୁ ଜିନିଷ ନେବାନି। ତ ଠିକ୍ ଅଛି ଭାଇ ମାନେ, ଆମର ଏଇନା ଯେତିକି ଭିଡ଼ିଓ କରିବା ଥିଲା ସାରିଦେଲେ। ତାପରେ ସିଏ ସେପଟେ ଭାଇ ତାଙ୍କୁ ବସେଇବେ, ପୁଣି ଏପଟେ ମିହିର ବ୍ରଦର ସେମାନେ ଚିତ୍ରଟା ପାଖରେ ରହିଯିବ। ଆମେ ଚିତ୍ରଟା ହେଇକି ଲେଫ୍ଟକୁ ପଳେଇବା, ପୁଣି ଏପଟେ ଆସୁଥିଲେ ଆମେ ସେପଟେ ଦେଇକି ଆମେ ଯିବାନି, ଏବେ ଚିତ୍ରଟା ହେଇକି ଯିବା। ଆଉ ଗୋଟେ କଥା ହେଲା, ଠିକ୍ ଅଛି ମିହିର ଭାଇ, ଆଗେଇବା ଆମେ ସମସ୍ତେ।
ବଢିଆ, ଆଉ ପୁଣି ଦେଖା ହବ।
ପୁରା ଜୋସରେ ଦେଖା ହବ ଭାଇ। ଏଥର ତ ହେଲା ଫାଷ୍ଟ ମିଟଅପ୍ ଆମ ଦୁଇ ଜଣଙ୍କର ଏଇଟା।
ମୟୂରଭଞ୍ଜ, ମୟୂରଭଞ୍ଜ।
ହଁ, ମୟୂରଭଞ୍ଜ, ମୟୂରଭଞ୍ଜ, ବାକି ଦେଖା ଦର୍ଶନ ହେଇନଥିଲା। ଏଇଟା ଫାଷ୍ଟ ଦେଖା ଦର୍ଶନ ହେଲା ଭାଇ ସହିତ, ତାଙ୍କର ବି ମୋ ସହିତ ଫାଷ୍ଟ ଦେଖା ହେଲା। ତ ଠିକ୍ ଅଛି, ଚାଲ ତାଙ୍କ ଏରିଆ ଦେଖି ଆମେ ରିଟର୍ନ କରିବା ବାରିପଦାକୁ ଏଇନା। ଆସ ବସ। ହଁ, ଆଗ। ହଁ ଭାଇ।